ଲଘୁଚାପକୁ ନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ବଡ଼ ସୂଚନା। କହିଲେ, ଆସନ୍ତାକାଲି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7ରେ ଲଘୁଚାପ, 8ରେ ହେବ ଅବପାତ। ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବାତ୍ୟାର ଗତିପଥ। ଜନ୍ମମାଟିକୁ ଆସି ରାଷ୍ଟ୍ରପତି ଖୁସି। ନିଜ ଲୋକଙ୍କୁ ଭେଟିଲେ, ସାଥିରେ ବସି ଖାଇଲେ। ପ୍ରୋଟୋକଲ ଭାଙ୍ଗି ମହୁଲଡିହା ଘରେ ରାତ୍ରି ଭୋଜନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରୁଟି, ଭାତ, ଡାଲମା ସହିତ ଖାଇଲେ ଛତୁ। ସକାଳ ଜଳଖିଆରେ ଖାଇଲେ ପାରମ୍ପରିକ ଖାଦ୍ୟ ଲେଟ୍। ଖୁସି ହେଲେ ରାଷ୍ଟ୍ରପତିଙ୍କ ଭାଇ। ରାଷ୍ଟ୍ରପତିଙ୍କ ମୟୂରଭଞ୍ଜ ଗସ୍ତର ଦ୍ୱିତୀୟ ଦିନ ମହୁଲଡିହା ଶିବ ମନ୍ଦିର ପରେ ଜଗନ୍ନାଥ ମନ୍ଦିରରେ ଦର୍ଶନ ସହିତ ପୂଜାର୍ଚ୍ଚନା। ଦାଣ୍ଡବୋଷରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ କଲେ ମାଲାର୍ପଣ। ରାଷ୍ଟ୍ରପତିଙ୍କୁ ଦେଖିବା ଲାଗି ଲୋକଙ୍କ ଭିତରେ ଉତ୍କଣ୍ଠା। ଶିମିଳିପାଳ ଅଭୟାରଣ୍ୟ ବୁଲିବେ ରାଷ୍ଟ୍ରପତି। ସମ୍ବଲପୁର ହିଂସାକୁ ନେଇ ଝାରସୁଗୁଡ଼ାରେ ବିଜେପି ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀ। ବିଜେପି କହିଲା, ଆମକୁ ବନ୍ଦୀ କରି ରଖିଥିଲା ପ୍ରଶାସନ। ବିଶେଷ ଅଧିକାର ଭଙ୍ଗ ନେଇ ସଂସଦରେ ଦିଆଯାଇଛି ନୋଟିସ୍। ସେପଟେ ଶଙ୍ଖ ଭବନରୁ ବିଜେଡିର କାଉଣ୍ଟର। ଲେନିନ ମହାନ୍ତିଙ୍କ ଯୁକ୍ତି, ଓଡ଼ିଶାବାସୀ ଶାନ୍ତିପ୍ରିୟ, ହିଂସା ଓ ଅପରାଧ ଚାହାନ୍ତିନି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର। ବିଭିନ୍ନ ୱାର୍ଡରେ ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଜୋରଦାର କ୍ୟାମ୍ପେନିଂ। ସାମିଲ ହେଲେ ବିଧାୟକ, ମନ୍ତ୍ରୀ। ବିଜେପି ଟଙ୍କଧରଙ୍କ ପାଇଁ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କ କ୍ୟାମ୍ପେନ୍। କଂଗ୍ରେସ ବି ଚଳାଇଛି ଜୋରଦାର ପ୍ରଚାର। ଏବଂ ଗୋଆରେ ଏସସିଓ ବୈଠକରେ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ଜୋରଦାର ବର୍ଷିଲା ଭାରତ। ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଲେ, ବନ୍ଦ ହେଉ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ। ପାକ ବୈଦେଶିକ ମନ୍ତ୍ରୀ ବିଲାୱାଲଙ୍କ ସହିତ ମିଳାଇଲେନି ହାତ, ନମସ୍ତେ କହି କଲେ ସ୍ୱାଗତ।